ତରେ ପାଇବୁନି ଏମିତି।
ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ସାଇ ସୋନି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ହାପି ରଜ ସମସ୍ତଙ୍କୁ। ତ ଆପଣମାନେ ଆଈ ଆଜି ଯାଇ ମେହେନ୍ଦି କରିକି ଆସିଛି। ଲେଖ କ'ଣ ଲେଖିଛି ସେ ନିଜେ, ସୋନି ସାଇ। ହାତ ଦେଖେଇଲୁ। ଏପଟ ହାତରେ ସାଇ ଲେଖିଛି, ଏପଟ ହାତରେ ସାଇ ହାର୍ଟ ଚିହ୍ନ ଲେଖିକି ସୋନି ଲେଖିଛି। ଏପଟରେ ବି ଲେଖିଛି ସାଇ ସୋନି। ମେହେନ୍ଦି ଯାଇ କରିଛି। ମୋ ମାମା ନାଁ ଲେଖିଦିଅ। ଖାଉନୁ, ଖୋଲି ପାରୁନୁ? ଦେ। କୁରକୁରା କିଏ ଦେଲା ତତେ? କୁରକୁରା ଫ୍ରିଜରେ ରଖିନା। ବନ୍ଦ କର ଫ୍ରିଜ୍, ବନ୍ଦ କରିଦେ ବାବା। ହଁ, ବନ୍ଦ କରିଦେ ଫ୍ରିଜ୍, ଫ୍ରିଜ୍ ବନ୍ଦ କର। ଥାଉ, ପରେ ଖାଇବୁ, ରଖିଦେ। ହୁଁ।
ନିଗମ ନୂଆ ପିନ୍ଧିଛି, ତାଙ୍କ ଆରୁଷ ନୂଆ ପିନ୍ଧିଛି, ହେଲା। ମୋ ପୁଅ ନୂଆ ପିନ୍ଧିଛି। ଆଜି ଆମେ ଯିବା ମା ପୂଜା।
ତାଙ୍କୁ ହାପି ରଜ। ଆପଣମାନେ ଭଲ ଅଛନ୍ତି ତ? ଦୋଳି ଖେଳୁଛନ୍ତି ଆଉ ଗୁଡ଼ି ଉଡ଼ଉଛନ୍ତି। ମୁଁ ବହୁତ ଚଗଲା ହେଉଛି, ପାଠ ପଢ଼ୁନି ଜମାରୁ। ଆଉ ମଇଁଷି ଚରେଇବି, କାମ କରିବି, ପାଠ ଜମା ପଢ଼ିବିନି। Very good. ଓ, କ'ଣ କରିବୁ? ଟେକା ବୋହିବୁ? ପାଠ ପଢ଼ିବୁ ନା ଚଗଲା ହବୁ? ତ ରଜରେ ସବୁ କ'ଣ କରୁଛ? ମୁଁ ବୁଲି ଯାଇଥିଲି ରାଜନଗର, କହିଦେ। ମୁଁ ବୁଲି ଯାଇଥିଲି ମାମୁଁ ସହିତ। କ'ଣ କ'ଣ ଆଣିଲୁ ଆଜି ରାଜନଗରରୁ, କହିଦେଲୁ ମାମୁଁ ସାଙ୍ଗରେ। କୁକି ଆଣିଛୁ, ଆଉ ଗୋଟେ ପମ୍ପ କୁକି, ଆଉ କ'ଣ ନଲି? ହୁଁ। ଇୟରିଂ ଗୋଟେ ଆଣିକି କହୁଛି, ମାମା, ତୁ କାନଫୁଲଟା ଲଗେଇଲୁ, କେଉଁଠୁ ଆଣିଲୁ? ନିନି ମାଉସୀ କାନଫୁଲ ନେଇ ଆସିଛି, ତୁ ଲଗା।